କ୍ରିକେଟକୁ ନେଇ ଆଇସିସିର ବଡ଼ ଖେଳ, ଫ୍ୟାନଙ୍କୁ ମିଳିବ ବଡ଼ ସରପ୍ରାଇଜ୍। ବଦଳିବ କ୍ରିକେଟ ଇତିହାସ। କ୍ରିକେଟ ଜଗତରେ ଆସିପାରେ ଏକ ବଡ଼ ପରିବର୍ତ୍ତନ। 50 ଓଭରର ଓଡିଆଇ କ'ଣ 40 ଓଭରକୁ ପରିଣତ ହେବ? ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ କ'ଣ 12ଟି ଦଳ ଖେଳିବେ? ବିଶ୍ୱ କ୍ଲବ ଟି20 ଚାମ୍ପିଅନସିପ୍ ସତରେ ଆରମ୍ଭ ହେବ କି? ଆଇସିସିର ବାର୍ଷିକ ସାଧାରଣ ବୈଠକ ବା ଏଜିଏମ୍ରେ କ୍ରିକେଟର ଭବିଷ୍ୟତକୁ ବଦଳାଇ ପାରୁଥିବା ଅନେକ ବଡ଼ ପ୍ରସ୍ତାବ ଆଲୋଚନାକୁ ଆସିଛି। ଆଜି ଆମେ ଜାଣିବା ସେହି ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ବିଷୟରେ, ଯାହା ଆଗାମୀ ଦିନରେ କ୍ରିକେଟର ଚେହେରାକୁ ସମ୍ପୂର୍ଣ୍ଣ ବଦଳାଇପାରେ। ଆନ୍ତର୍ଜାତୀୟ କ୍ରିକେଟରେ ଖୁବ୍ ଶୀଘ୍ର ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆଇସିସିର ବାର୍ଷିକ ସାଧାରଣ ବୈଠକରେ କ୍ରିକେଟର ଭବିଷ୍ୟତକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଯଦି ଏହି ପ୍ରସ୍ତାବଗୁଡ଼ିକ ଭବିଷ୍ୟତରେ କାର୍ଯ୍ୟକାରୀ ହୁଏ, ତେବେ ଦିନିକିଆ କ୍ରିକେଟଠାରୁ ଆରମ୍ଭ କରି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପର୍ଯ୍ୟନ୍ତ ଅନେକ କିଛି ବଦଳି ଯାଇପାରେ। ସବୁଠାରୁ ବଡ଼ ପ୍ରସ୍ତାବ ହେଉଛି 50 ଓଭର ବିଶିଷ୍ଟ ଦିନିକିଆ ମ୍ୟାଚ୍କୁ 40 ଓଭରକୁ ହ୍ରାସ କରିବା। ଏହାଦ୍ୱାରା ମ୍ୟାଚ୍ର ସମୟ କମିବ, ଖେଳ ଅଧିକ ଦ୍ରୁତ ଓ ରୋମାଞ୍ଚକର ହୋଇପାରିବ ବୋଲି ମତ ରହିଛି। ତେବେ ଏହା ଏପର୍ଯ୍ୟନ୍ତ କେବଳ ଏକ ପ୍ରସ୍ତାବ, କୌଣସି ଅନ୍ତିମ ନିଷ୍ପତ୍ତି ନୁହେଁ। ଦ୍ୱିତୀୟ ପ୍ରସ୍ତାବ ହେଉଛି ଟେଷ୍ଟ, ଦିନିକିଆ ଓ ଟି20 ଆନ୍ତର୍ଜାତୀୟ କ୍ରିକେଟ ପାଇଁ ଏକ ସ୍ଥାୟୀ ଆନ୍ତର୍ଜାତୀୟ କ୍ୟାଲେଣ୍ଡର କିମ୍ବା ୱିଣ୍ଡୋ ପ୍ରସ୍ତୁତ କରିବା। ଏହାଦ୍ୱାରା ବୋର୍ଡ, ଖେଳାଳି ଏବଂ ପ୍ରଶଂସକମାନେ ପୂର୍ବରୁ ସମସ୍ତ ସୂଚୀ ବିଷୟରେ ସ୍ପଷ୍ଟ ଧାରଣା ପାଇପାରିବେ। ଏହାଛଡ଼ା ଦ୍ୱିପାକ୍ଷିକ ସିରିଜ ଅପେକ୍ଷା ଅଧିକ ତ୍ରିରାଷ୍ଟ୍ରୀୟ ଓ ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ନେଇ ମଧ୍ୟ ଆଲୋଚନା ହୋଇଛି। ବିଶେଷଜ୍ଞଙ୍କ ମତରେ ଏପରି ଟୁର୍ଣ୍ଣାମେଣ୍ଟ ଦର୍ଶକଙ୍କ ଆଗ୍ରହ ବଢ଼ାଇବା ସହ ପ୍ରତିଯୋଗିତାକୁ ଆହୁରି ରୋମାଞ୍ଚକର କରିପାରିବ। ପ୍ରତ୍ୟେକ ମହାଦେଶ ପାଇଁ ପୃଥକ କ୍ରିକେଟ ଚାମ୍ପିଅନସିପ୍ ଆରମ୍ଭ କରିବା ପ୍ରସ୍ତାବ ମଧ୍ୟ ଆସିଛି। ଏସିଆ, ୟୁରୋପ, ଆଫ୍ରିକା ଓ ଅନ୍ୟ ମହାଦେଶର ଦଳମାନଙ୍କୁ ନେଇ ନୂଆ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଗଲେ କ୍ରିକେଟର ପ୍ରସାର ଆହୁରି ବଢ଼ିପାରେ। ଫ୍ରାଞ୍ଚାଇଜ୍ କ୍ରିକେଟକୁ ବିଶ୍ୱସ୍ତରକୁ ନେବା ପାଇଁ ବିଶ୍ୱର ବିଭିନ୍ନ ଟି20 ଲିଗ୍ର ବିଜେତା ଦଳମାନଙ୍କୁ ନେଇ ଏକ ୱାର୍ଲଡ କ୍ଲବ ଟି20 ଚାମ୍ପିଅନସିପ୍ ଆୟୋଜନ କରିବା ପ୍ରସ୍ତାବ ମଧ୍ୟ ଆଲୋଚନାରେ ରହିଛି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ମଧ୍ୟ ବଡ଼ ପରିବର୍ତ୍ତନର ଚର୍ଚ୍ଚା ହେଉଛି। ବର୍ତ୍ତମାନ ଅପେକ୍ଷା ଅଧିକ ଦେଶକୁ ସାମିଲ କରି 12 ଦଳ ବିଶିଷ୍ଟ ଡବ୍ଲ୍ୟୁଟିସି କରିବା ସହ ଆୟରଲ୍ୟାଣ୍ଡ, ଜିମ୍ବାୱେ ଏବଂ ଆଫଗାନିସ୍ତାନ ଭଳି ଦଳମାନଙ୍କୁ ଅଧିକ ସୁଯୋଗ ଦେବା ଉପରେ ମଧ୍ୟ ମତ ପ୍ରକାଶ ପାଇଛି। ସେହିପରି ଗୋଟିଏ ମାତ୍ର ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜକୁ ମଧ୍ୟ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ସାମିଲ କରିବା ପ୍ରସ୍ତାବ ରହିଛି। ଏହାଦ୍ୱାରା ଛୋଟ ଟେଷ୍ଟ ସିରିଜଗୁଡ଼ିକର ଗୁରୁତ୍ୱ ବଢ଼ିପାରେ। ଆଉ ଏକ ଚର୍ଚ୍ଚିତ ପ୍ରସ୍ତାବ ହେଉଛି ବିଶ୍ୱକପ୍ ପୂର୍ବରୁ ଦୀର୍ଘ ଦ୍ୱିପାକ୍ଷିକ ସିରିଜର ସଂଖ୍ୟା କମାଇ ବିଶ୍ୱକପ୍ ପାଇଁ ଅଲଗା ପ୍ରସ୍ତୁତି ସମୟ ରଖିବା। ଏହାଦ୍ୱାରା ବିଶ୍ୱକପ୍ର ରୋମାଞ୍ଚ ଓ ଗୁରୁତ୍ୱ ଆହୁରି ବଢ଼ିବ ବୋଲି କିଛି ମତ ରହିଛି। ତେବେ ମନେ ରଖିବା ଜରୁରୀ ଯେ ଏସବୁ ବିଷୟ ଉପରେ ଆଲୋଚନା ଏବଂ ପ୍ରସ୍ତାବ ରହିଛି। କେଉଁ ପ୍ରସ୍ତାବ ଭବିଷ୍ୟତରେ ଆଇସିସି ଗ୍ରହଣ କରିବ ଓ କେଉଁଗୁଡ଼ିକ କାର୍ଯ୍ୟକାରୀ ହେବ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।